ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚୈତ୍ର ନବରାତ୍ରି ଆରମ୍ଭ ହୋଇଯାଇଛି ମାର୍ଚ୍ଚ 25 ତାରିଖରୁ। ଆଉ ଭାବିଲି ଆପଣମାନଙ୍କ ସହିତ ଚୈତ୍ର ନବରାତ୍ରିର ଥାଳି ସେୟାର କରିଦେବି। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କେହି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନବରାତ୍ରି ଥାଳି। କ୍ଷୀରି ପାଇଁ ଏଠି ମୁଁ 4 ଚାମଚ ଅରୁଆ ଚାଉଳକୁ ଭିଜେଇ ଦେଇଥିଲି, 30 ମିନିଟ୍ ହେଲା। ଏଠି ମୁଁ ଏବେ ପାଣି ଦେଇଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆଉ ଲୁଣ ଟିକେ ପକାଇଦେବା, କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ହୁଇସିଲ୍ ଆସିବ। ଏଠି ଆମେ ପ୍ରେସର କୁକର୍ ବାହାର କରିନେବା। ଏଠି ଆମେ ଏବେ ହାଫ୍ ଲିଟର କ୍ଷୀର ଆଡ଼୍ କରିଦେବା। ଏବେ ଆମେ ଫୁଟିବାକୁ ଦେବା। ଏଠି ଫୁଟି ଯାଇଛି। ଏବେ ଆମେ ଚିନି ଆଡ଼୍ କରିଦେବା। ଆପଣ ଦେଖିକି ଚିନି ଆଡ଼୍ କରିବେ, କାରଣ ଆମେ ପରେ ମିଲ୍କ ମେଡ୍ ପକାଇବା। 3 ଚାମଚ ମୁଁ ଚିନି ପକାଇଛି। ଏଠି ମୁଁ କାଜୁକୁ ଏହିପରି କ୍ରସ୍ କରିଦେଇଛି। ଏଠି ମୁଁ ଖିସମିସ୍ ପକାଇଦେଲି। ଏବେ ଆମେ ମିଠାଇ ମେଡ୍ ବା ମିଲ୍କ ମେଡ୍ ଆଡ଼୍ କରିଦେଲେ। ଏଠି ମୁଁ 2 ଚାମଚ ମିଲ୍କ ମେଡ୍ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବ ଅନୁସାରେ କମ୍ ବେଶୀ ବି କରିପାରିବେ। ଏବେ ମୁଁ ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଲି। ଏହିପରି ଆମେ 3 ମିନିଟ୍ ଚଲେଇବା। ଏଠି ଆମର କ୍ଷୀରି ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ରେସିପିକୁ ଯିବା। ଅଟା ବର୍ଫି ପାଇଁ ଏଠି ମୁଁ ନେଇଯାଇଛି ରୁଚି ଘିଅ, ଦେଖିପାରୁଥିବେ, 100 ଗ୍ରାମ। ଗ୍ୟାସ୍ ଫ୍ଲେମ୍ ଲୋ ହିଁ ରଖିଥିବେ। ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଏହିପରି ଆପଣ ଚଲେଇବେ। ଏହିପରି ଆପଣ ଲୋ ଫ୍ଲେମ୍ରେ ହିଁ ଚଲେଇବେ। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମର ଅଟାର କଲର୍ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏଠି ଗୁଡ଼ ନେଇଛେ, ଏଠି 100 ଗ୍ରାମ ଆଡ଼୍ କରିଦେବା। ମେଲ୍ଟ ହେବାକୁ ଦେବା। ମିକ୍ସ କରିଦେବା ଭଲ ଭାବେ ଗୁଡ଼ ସହିତ। ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା ଟିକେ। ଏଠି ମୁଁ ତେଲ ସ୍ପ୍ରେଡ୍ କରିଦେଇଛି। ଏଠି ଆମେ ଏବେ ଥଣ୍ଡା ହେବାକୁ ଦେବା 15ରୁ 20 ମିନିଟ୍ ପାଇଁ। ଏଠି ଆମର ଥଣ୍ଡା ହେଇଯାଇଛି, ଆମେ ଏବେ କଟ୍ କରିନେବା। ଦେଖନ୍ତୁ, ମୁଁ ଏଠି କଟ୍ କରିକି ଆପଣଙ୍କୁ ଦେଖେଇଛି। ଏଠି ଆମର ରେଡ଼ି ହେଇଯାଇଛି ଅଟା ବର୍ଫି। ଏବେ ଆମେ ନେକ୍ସଟ ରେସିପିକୁ ଯିବା। ଆଳୁ ଟିକି ପାଇଁ ଏଠି ମୁଁ 3ଟା ଆଳୁକୁ, ସିଝା ଆଳୁକୁ ଚକଟି ନେଇଛି। ଏବେ ଏଠି ଗରମ ମସଲା ପକାଇଦେଲି, ଚାଟ୍ ମସଲା ପକାଇଲି, ଏଠି ମୁଁ ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ, ଏଠି ଗୋଟେ ଚାମଚ ମୁଁ ତେଲ ଦେଇଦେଲି, ଲଙ୍କା, ଧନିଆ ପତ୍ର। ଏଠି କାଜୁକୁ ମୁଁ ଅଳ୍ପ ରଫଲି କୁଟି ଦେଇଛି। ଏଠି ମୁଁ 3 ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍, ଆଡ଼୍ କରିଦେବା। ଭଲ ଭାବରେ ମେସ୍ କରିଦେବା, ଚକଟି ନେବା। ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ହାତରେ ତେଲ ଟିକେ ସ୍ପ୍ରେଡ଼ କରିଦେବା ଆଉ ଆଳୁ ଟିକିର ସେପ୍ ବନେଇ ନେବା। ଆପଣ ଆଳୁ ଟିକିର ସେପ୍ ମାନେ ଯେତିକି ସାଇଜ୍ ଚାହାନ୍ତି କରିପାରିବେ, ସାନ ହଉ କିମ୍ବା ବଡ଼ ହଉ। ମୁଁ ଏଠି ଏହିପରି ସାଇଜ୍ କରିଛି। ଏହିପରି ମୁଁ ସବୁ ସେପ୍ ବନେଇ ନେବି। ଏଠି ମୁଁ ଆଳୁ ଟିକିର ସେପ୍ ବନେଇ ଦେଇଛି। ଆମେ ଏବେ ଫ୍ରାଏ କରି ନେବା। ଏବେ ଆମେ ଲେଉଟେଇ ଦେବା। ଏଠି ଆମର ଆଳୁ ଟିକି ବୋଥ୍ ସାଇଡ଼୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଠି ଆମର ଆଳୁ ଟିକି ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ରେସିପିକୁ ଯିବା। ଏଠି ପରଟା ପାଇଁ ମୁଁ ଗୋଟେ ବାଉଲରେ ଅଟା ନେଇଯାଇଛି। ଏଠି ମୁଁ ଲୁଣ ଆଡ଼୍ କରିଦେଲି, ଗୋଟେ ଚାମଚ ତେଲ ଦେଇଦେଲି, ରିଫାଇନ୍ ତେଲ। ଏବେ ଆମେ ପାଣି ପକାଇକି ଚକଟି ନେବା। ଏଠି ଆମର ପରଟା ପାଇଁ ଅଟା ଚକଟା ରେଡ଼ି ହେଇଯାଇଛି। ଏଠି ଆମେ ଏବେ 30 ମିନିଟ୍ ପାଇଁ ଛାଡ଼ିଦେବା, ଏହିପରି କଭର ଦେଇଦେଇଛେ। ଏଠି ଆମେ ଲସି ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛେ। ଗୋଟେ କପ୍ ଦହି ଆଡ଼୍ କରିଦେଲେ, ଚିନି ନେଇଯାଇଛି 2 ଚାମଚ, ଆଇସ୍, ଏଠି ଇଲାଇଚି ପକାଇଦେଲି, ଗୁଣ୍ଡ କରିଦେଇଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଲସି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ଲାସ୍କୁ ବାହାର କରିନେବା। ଏଠି କାଜୁ ପକାଇଦେଲେ, ଚେରି, ଏଠି ବାଦାମ ପାକ ରେଡ଼ି ହେଇଯାଇଛି ଆମର ଲସି। ଏଠି ମୁଁ ରୁଟି କରିନେଇଛି, ଉପରେ ତେଲ ଏହିପରି ଦେଇଦେଉଛି, ଫୋଲ୍ଡ କରିଦେବା। ଏଠି ଆଉ ଟିକେ ତେଲ ଦେଇଦେବା। ଏଠି ଆମର ପ୍ଲେନ୍ ପରଟା ରେଡ଼ି ହେଇଛି। ଆମେ ଏବେ ଗୋଟେ ଚିନି ପରଟା କରିବା। ଏଠି ମୁଁ ରୁଟି କରିଦେଇଛି। ଉପରେ ଆମେ ପ୍ଲେନ୍ ପରଟା ଭଳି ହିଁ ତେଲ ସ୍ପ୍ରେଡ଼ କରିଦେବା, ଚିନି ଦେଇଦେବା ଉପରେ, ଫୋଲ୍ଡ କରିଦେବା, ଏଠି ତେଲ ଦେଇଦେବା, ଚିନି ଅଳ୍ପ ଦେଇଦେବା। ଏଠି ଆମର ଚିନି ପରଟା ରେଡ଼ି ହେଇଯାଇଛି। ଏହିପରି ମୁଁ ଆଉ ଦୁଇଟା ପରଟା କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରଟା କରିବେ। ଏବେ ଏଠି ତେଲ ବୁଲେଇଦେବା। ଆପଣ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ।
ଆମର ପରଟା ହେଇଯାଇଛି, ଆମେ ଏବେ ବାହାର କରିନେବା। ଏଠି ଆମେ ଏବେ ଚିନି ପରଟା କରିବା। ଏଠି ଆମର ଚିନି ପରଟା ଦୁଇ ପଟ ସାଇଡ଼୍ ହେଇଯାଇଛି, ବାହାର କରିନେବା। ଏଇଠି ସାଧା ପରଟା, ଚିନି ପରଟା ରେଡ଼ି ହେଇଯାଇଛି। ଏଇଠି ଆମର ରେଡ଼ି ହେଇଯାଇଛି ଚୈତ୍ର ମାସର ନବରାତ୍ରି ଥାଳି। ଏଠି ମୁଁ ଆଳୁ ଟିକି ନେଇଛି, ପରଟା, ପ୍ଲେନ୍ ପରଟା, ଚିନି ପରଟା, ଆଉ ଏଠି ନେଇଯାଇଛି ଅଟା ବର୍ଫି, ଏଇଠି କ୍ଷୀରି, ଚାଉଳ କ୍ଷୀରି, ଏଇଠି ନେଇଯାଇଛି ଲସି। ଖରାଦିନ ହେଇଯାଇଛି ଯେହେତୁ ଲସିଟା ପିଇଲେ ବହୁତ ହି ରିଲାକ୍ସ ଲାଗେ। ଏଠି ମିଠା ବୁନ୍ଦି ଅଳ୍ପ ମୁଁ ପକାଇ ଦେଉଛି କ୍ଷୀରି ଉପରେ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଥାଳି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।